ଆଜି ଶିଶୁ ଦିବସ ତଥା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ 129ତମ ପୁଣ୍ୟ ଜୟନ୍ତୀ। ଜଣେ ବିଚକ୍ଷଣ ରାଷ୍ଟ୍ରନୀତିଜ୍ଞ ଭାବେ ନେହେରୁ ବିଶ୍ୱ ଜନମାନସରେ ବେଶ୍ ସୁପରିଚିତ। ଛୋଟ ପିଲାମାନଙ୍କୁ ଖୁବ୍ ସ୍ନେହ ଆଦର କରୁଥିବା ନେହେରୁ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବେ ପାଳନ କରିବାକୁ ଚାହିଁଥିଲେ। ପିଲାମାନେ ଖୁସିରେ ତାଙ୍କୁ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ ହୋଇଥିବାରୁ ଶିଶୁମାନଙ୍କ ବୌଦ୍ଧିକ, ଶାରୀରିକ, ମାନସିକ ସ୍ତରରେ ଅଭିବୃଦ୍ଧି ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଶିଶୁ ଦିବସ ଅବସରରେ ଦେଶ ତଥା ରାଜ୍ୟର ଶିକ୍ଷାନୁଷ୍ଠାନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଶିଶୁମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଜୟପୁର ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଆଜି ଶିଶୁ ଦିବସ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ଏହି ଶିଶୁ ଦିବସକୁ ପାଳନ କରିବା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ନଳିନୀ, ଆପଣଙ୍କୁ ତ ମୁଁ ସିଧାସଳଖ ସୂଚନା ଦେବା ପାଇଁ ଚାହିଁବି ଯେ ମୁଁ ଅଛି ଜୟପୁର ସାରସ୍ୱତ ଯେଉଁ ବାଲ ମନ୍ଦିର ଅଛି, ସେ ସାରସ୍ୱତ ବାଲ ମନ୍ଦିର ଅଛି। ଆଉ ଆପଣ ଦେଖୁଛନ୍ତି ମୋ ପଛରେ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଉ ଶିଶୁ ଦିବସକୁ ନେଇକି ସବୁଠି ଉଲ୍ଲାସ ରହିଛି, ଆନନ୍ଦ ରହିଛି। ବିଶେଷ କରିକି ଶିଶୁମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ସେମାନଙ୍କ ପାଖରେ ଯେଉଁ କ୍ୱାଲିଟି ରହିଛି ବା ଯେଉଁ ଗୁଣ ରହିଛି, ତାକୁ କିପରି ଅଣାଯାଇପାରିବ, ସମାଜକୁ ଅଣାଯାଇପାରିବ, ତାକୁ କିପରି ପ୍ରତିଫଳିତ କରାଯାଇପାରିବ, ସେଥିପାଇଁ ସବୁ ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଜୟପୁରକୁ ଯଦି ଆମେ କଥା କହିବା, ସରସ୍ୱତୀ ଶିଶୁ ମନ୍ଦିର ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ରହିଛି ସରକାରୀ ସ୍କୁଲ ଗୁଡ଼ିକ ମଧ୍ୟ ରହିଛି, ସେଠି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆରମ୍ଭ କରାଯାଉଛି, ଫେନ୍ସି ପ୍ରତିଯୋଗିତା ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି କୁନି କୁନି ଛୁଆମାନେ କିପରି ଭାବରେ କିଏ ରାଣୀ ଲକ୍ଷ୍ମୀବାଇର ବେଶରେ ଆସିଛି, ତ କିଏ କାଶ୍ମୀର ଝିଅ ହେଇକିରି ଆସିଛି, ତ କିଏ ଯିଏ ରହିଛନ୍ତି ଜବାହରଲାଲ ନେହେରୁଙ୍କ ରୂପରେ ଆସିଛି। ତେଣୁ ଆପଣ ଦେଖୁଛନ୍ତି କୁନି କୁନି ଯେଉଁ ରହିଛନ୍ତି ଛାତ୍ରଛାତ୍ରୀମାନେ କିପରି ଭାବରେ ବିଭିନ୍ନ ଯେଉଁ ରହିଛନ୍ତି ମହାପୁରୁଷ ରହିଛନ୍ତି, ବିଭିନ୍ନ ଯେଉଁ ରହିଛନ୍ତି ଆମ ରାଜ୍ୟର ଯେଉଁ ବିଭିନ୍ନ, କାହିଁକିନା ବିବିଧତା ଭିତରେ ଯେଉଁ ଏକତା କଥା କୁହାଯାଉଛି ଭାରତରେ, ତେଣୁ ବିଭିନ୍ନ ଯେଉଁ ରାଜ୍ୟର ଯେଉଁ ସଂସ୍କୃତି ଏବଂ ଯେଉଁ କଳା ତାର ମଧ୍ୟ ଛିଟା ଦେଖିବା ପାଇଁ ଏଠାରେ ଚେଷ୍ଟା କରିଛନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଯେଉଁ କୁନି ଝିଅମାନେ ଆସିଛନ୍ତି। ଆଉ ଯେଉଁ ପ୍ରତିଯୋଗିତାକୁ ନେଇକରି ଏବଂ ଏଇ ଯେଉଁ ଶିଶୁ ଯେଉଁ ରହିଛି ଦିବସ ଆକୁ ନେଇକରି କେବଳ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ ତାଙ୍କ ମାନଙ୍କ ଭିତରେ କେବଳ ଉତ୍ସାହ ଅଛି ତାହା ନୁହଁ, ଆପଣ ଦେଖିଛନ୍ତି ଯେଉଁ ବିଭିନ୍ନ ଯେଉଁ ରହିଛନ୍ତି ଅଭିଭାବକମାନେ, ମା ମାନେ, ବାପା ମାନେ ମଧ୍ୟ ନିଜ ଛୁଆକୁ ନେଇକି ଆସିଛନ୍ତି। ତେଣୁ ସବୁଠାରେ ଉତ୍ସାହ ରହିଛି, ଆନନ୍ଦ ରହିଛି ଏବଂ ବିଭିନ୍ନ ସ୍କୁଲରେ ଏଇ ଯେଉଁ ରହିଛି ଯେଉଁ ଶିଶୁ ଦିବସକୁ ଧୁମଧାମରେ ପାଳନ କରାଯାଉଛି। ଆଉ ଗୋଟେ ମଧ୍ୟ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି ନଳିନୀ, ଯେଉଁ ରହିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଦିନିଆ ଗସ୍ତରେ ଅଛନ୍ତି। ଆଉ ତାଙ୍କର ଚାରିଦିନିଆ ଯେଉଁ ଗସ୍ତରେ ଆମେ ଦେଖିଲୁ ଗତକାଲି ମଧ୍ୟ ସେ ଆସିଥିଲେ। ଆଉ ବିଭିନ୍ନ ଯେଉଁ ରହିଛନ୍ତି ଆଦିବାସୀ ଛାତ୍ରଟାକୁ ଆରମ୍ଭ କରି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ସେ ଭେଟିଥିଲେ।